ବହୁତ ବହୁତ ଅଭିନନ୍ଦନ ରଞ୍ଜନ ବାବୁ। କେହି ଭାବିନଥିଲେ ଦାସ ଇଣ୍ଡଷ୍ଟ୍ରି ଏତେ ଦିନ ଧରି ଖରାପ ସମୟ ଦେଇ ଗତି କରିବା ପରେ ପୁଣି ଥରେ ଛିଡ଼ା ହେବ, ପୁଣି ଏତେ ବଡ଼ ପ୍ରୋଜେକ୍ଟ ଆଣି ଆସିବ।
ହଁ, ମାନିବାକୁ ପଡ଼ିବ, ସତରେ ଯଦି କିଏ ବିଜନେସମ୍ୟାନ୍ ଥାଆନ୍ତି ସେ ହେଉଛନ୍ତି ଆପଣ ରଞ୍ଜନ ବାବୁ। ଦୂର ଦୂର ପର୍ଯ୍ୟନ୍ତ କେହି ଆପଣଙ୍କୁ ମୁକାବିଲା କରିପାରିବେନି।
ଇଏ ମହାନ୍ତି ବାବୁ, ଶାଳକ ମହାଶୟ କହିବାକୁ ଚାହୁଁଛନ୍ତି ଏ ଯେଉଁ ଚମତ୍କାର ଆମ ଦାମିନୀ ଭାଉଜ ଆଉ ଆରବ ବାବା ପାଇଁ। ହଁ।
ହଁ, ସତ୍ୟ ବାବୁ ଏକଦମ ଠିକ କଥା କହିଛନ୍ତି ରଞ୍ଜନ ବାବୁ। ଆଜିକାଲି ତ ଆରବ ଆଉ ଦାମିନୀ ମ୍ୟାଡ଼ାମ ସମ୍ଭାଳୁଛନ୍ତି ବିଜନେସ୍।
ଆଚ୍ଛା, ଦାମିନୀ ମ୍ୟାଡ଼ାମ ଅଛନ୍ତି କେଉଁଠି? କାହିଁ ଦେଖାଯାଉନାହାନ୍ତି?
ଆରେ ଘୋଷ ବାବୁ, ଆପଣଙ୍କ ଦାମିନୀ ମ୍ୟାଡ଼ାମ ଖାଲି ବିଜନେସ୍ ସମ୍ଭାଳନ୍ତିନି, ସେ ନିଜେ ବହୁତ ସଜବାଜ ଉପରେ ବି ଧ୍ୟାନ ଦିଅନ୍ତି। ହଁ, ସତ। ଆଉ ତମେ ଖାଲି ଅପେକ୍ଷା କର, ଦେଖିବ ସେ ଆସିଯିବେ, ବ୍ୟସ୍ତ ହୁଅନି, ଆସି।
ନମସ୍କାର ଦାମିନୀ ମ୍ୟାଡ଼ାମ, ଏବେ ତ ଆପଣଙ୍କ ପ୍ରଶଂସା ଚାଲିଥିଲା। କି କମାଲ କଲେ ଆପଣ, ପୁରା କାୟା ବଦଳେଇ ଦେଲେ ଦାସ ଇଣ୍ଡଷ୍ଟ୍ରିଜର।
ଓ, thank you so much. ଏମିତିରେ ପ୍ରଶଂସା କରୁଥିବା ଯୋଗ୍ୟ ଲୋକମାନଙ୍କର ପ୍ରଶଂସା କରିବା ଉଚିତ।
ଏକଦମ ଠିକ କଥା।
ଆରବ ଦେଖାଯାଉନାହାନ୍ତି, ସେ କ'ଣ ଆଜି ବି ଅଫିସରେ ଅଛନ୍ତି?
ଆରବ ପାର୍ଟିରେ ନାହିଁ। ସତ୍ୟ ଭାଇ, ଆରବ କାହିଁ?
ଇଏ ଆରବ ତ ଆସି ସାରିବଣି, ତା ରୁମ୍ରେ ଥବ।
ସିଏ ଜାଣିଛି ତ ପାର୍ଟି ଷ୍ଟାର୍ଟ ହେଇଗଲାଣି, ସିଏ ତାହେଲେ ଏଠି ଆସିନି କାହିଁକି?
ଆଲୋ ଏଇ ଦାମିନୀ, ତୁ ତ ଜାଣିଛୁ ତୋ ପୁଅ ଅନିଚ୍ଛାରେ କିଛି ବି କାମ କରେନି।
ଏ ଲାଲି, ତମେ ବି ନା ଇଏ ପିଇସି ମଜା କରୁଛନ୍ତି। ହଁ, ଖରାପ ଭାବନି ଭାଉଜ, ତମେ ଜମା ବ୍ୟସ୍ତ ହନି, ମୁଁ ନିଜେ ଯାଉ ଦେଖିକି ଆଉଛି।
ଗୋଟେ ସେକେଣ୍ଡ, ମୁଁ ନିଜେ ଯାଉଛି।
ହଁ, ହଉ ହଉ, ତମେ ଯା।
ଆରବ, ତୁ ଏଯାଏ ରେଡ଼ି ହେଇନୁ? ପାର୍ଟି ଷ୍ଟାର୍ଟ ହେଇଗଲାଣି, ଗେଷ୍ଟମାନେ ବି ଆସିବା ଆରମ୍ଭ କରିସାରିଲେଣି। ଆଚ୍ଛା, ଆଜି ଦିନସାରା ତୁ ଥିଲୁ କୋଉଠି? ମୁଁ ଅଫିସକୁ ଫୋନ୍ କରିଥିଲି, ତୁ ତ ଅଫିସରେ ବି ନଥିଲୁ, କୋଉଠି ଥିଲୁ?
ମମ୍, ମୋର କିଛି ଜରୁରୀ କାମ ଥିଲା।
କି କାମ?
ମମ୍, ଏଇଟା ଜରୁରୀ ନୁହଁ ଯେ ସବୁ କଥା ମୁଁ ତମକୁ ଜଣେଇବି। ଯେମିତି ତମେ ମୋତେ ନ ଜଣେଇ ପ୍ରଧାନ ପରିବାରକୁ ଏ ପାର୍ଟିକୁ ଇନଭାଇଟ୍ କରିଛ।
ଓ ଗଡ୍, ପ୍ଲିଜ୍ ଆରବ, ଛୁଆ ପରିକା ବିହେଭ୍ କରିବା ବନ୍ଦ କର ଆଉ ରେଡ଼ି ହେଇକିରି ପାର୍ଟିକି ଚାଲ। I am surprise ଆରବ, ତୁ ସେ କଥାକୁ ଏଯାଏଁ ଧରିକି ବସିଛୁ।
ଅଫକୋର୍ସ ମମ୍, ମୁଁ ଧରିକି ବସିବି, କାରଣ ମୋର ଚିନ୍ତା ଅଛି ପ୍ରଧାନ ପରିବାର ପାର୍ଟିକୁ ଆସିବା ପରେ ତମେ ତାଙ୍କ ସାଥିରେ କ'ଣ କରିବ। ଆଣ୍ଡ I am sure ମୁଁ ମନା କଲା ପରେ ବି ତମେ ଅଟକିବନି। ଆଉ ସେଇଥିପାଇଁ ଯଦି ତମେ ପ୍ରଧାନ ପରିବାର କିଛି ବି ଅପମାନ କଲ, ତାହେଲେ ମୁଁ ଚୁପ୍ ରହିବିନି। ଆଉ ଯଦି ମୁଁ କିଛି କହିଦେଲି, ତାହେଲେ ସମସ୍ତଙ୍କ ସାମ୍ନାରେ ତମର ଅପମାନ ହେଇଯିବ। ସୋ ବେଟର ହବ କି ମୁଁ ଏ ପାର୍ଟିକୁ ନ ଆସେ।
ଆରବ, କ'ଣ କହିଲୁ ତୁ? ପାର୍ଟିକୁ ଆସିବୁନି? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ ଆରବ? ଏଇଟା ଦାସ ଇଣ୍ଡଷ୍ଟ୍ରିର ପାର୍ଟି, ତୋ କମ୍ପାନୀର ପାର୍ଟି, ତୁ ଏ ପାର୍ଟିରେ ରହିବା ନିହାତି ଜରୁରୀ।
ମମ୍, ମୁଁ ପାର୍ଟିକୁ ଆସିବା ନ ଆସିବା ତମ ଉପରେ। ତମେ ମୋତେ ପ୍ରମିସ୍ କର, ତମେ ଏମିତି କିଛି ବି କରିବ ଯେଉଁଥିରେ ପ୍ରଧାନ ପରିବାରର ଅପମାନ ହେବ, ତାହେଲେ ଯାଇ ମୁଁ ପାର୍ଟିକୁ ଆସିବାକୁ ରେଡ଼ି ହେବି।
ମୁଁ ତୋତେ ଜାଣିଛି ଆରବ, ଯଦି ମୁଁ ଏବେ ପ୍ରମିସ୍ ତୋତେ ନ କଲି ତାହେଲେ ତୁ ପାର୍ଟିକୁ ଆସିବୁନି। ଆଉ ଆଜି ଯଦି ତୁ ତଳକୁ ନ ଆସିବୁ ତାହେଲେ ବିଜନେସ୍ ୱାର୍ଲଡର ସବୁ ଲୋକ ପ୍ରଶ୍ନ କରିବେ, ଆଉ ମହିମା ବି ତୋତେ ନ ଦେଖି ଅପସେଟ୍ ହେଇଯିବ, ଯେଉଁଟା ମୁଁ ଏ ସମୟରେ ଆଦୌ ଆଫୋର୍ଡ କରିପାରିବିନି।
କ'ଣ ଭାବୁଛ ମୁଁ ଏତେ ବି ଡିଫିକଲ୍ଟ ଡିଲ୍ ରଖିନି ମୁଁ ତୁମ ସାମ୍ନାରେ।
ଠିକ୍ ଅଛି, ମୁଁ କିଛି କହିବିନି।
ପ୍ରମିସ୍ କର mom.
Promise.
Okay, I am trusting you, mom.
ଏବେ ଜଲ୍ଦି ରେଡ଼ି ହେଇ ତଳକୁ ଆସ।
ବୋଉକୁ କହିଦଉଛି ଭଲରେ ପହଞ୍ଚିଗଲି। ହେଲେ ବୋଉଲୋ, ହେ ଭଗବାନ, ଇଏ କ'ଣ ହେଲା? ଏମିତି ଲାଇନ୍ କେମିତି ଚାଲିଗଲା? ମୋ ଫୋନ୍ କୁଆଡ଼େ ଗଲା? ସମସ୍ତେ କହନ୍ତି ସହରରେ କୁଆଡ଼େ ବିଜୁଳି ଯାଏନି, ହେଲେ ଦେଖ ଏ ଗୋବର ଦାସଙ୍କ ଗେଷ୍ଟ ହାଉସରେ ଆଜି ବିଜୁଳି ଚାଲିଗଲା। କିଏ କିଏ ଅଛ? ଚୌକିଦାର ଭାଇ, ଆରେ ବାହାରେ କିଏ ଅଛ? କଣ କରିବି ଏବେ? ବିଜୁଳି କେତେବେଳେ ଆସିବ? ସେ ଗୋବର ଦାସ ମନା କରିଥିଲେ ବାହାରକୁ ବାହାରିବାକୁ, ହେଲେ ମତେ ତ ଏଠି ଏତେ ଡର ଲାଗୁଛି। ମାଲୋ, ନାଇଁ ନାଇଁ ନାଇଁ, ମୁଁ ଏଠି ବେଶୀ ସମୟ ରହିପାରିବିନି। ଏଠି ତ କେହି କୁଆଡ଼େ କାହିଁ ଦେଖାଯାଉନାହାନ୍ତି। ଚୌକିଦାର ଭାଇ, କିଏ ଅଛ? ଯାଉଛି ସେ ଗୋବର ଦାସକୁ ଫୋନ ଲଗାଏ, କହୁଛି ତାଙ୍କୁ ଆସି ବିଜୁଳି ଠିକ କରେଇବେ। ଏ ତ ଫୋନ ଉଠଉନାହାନ୍ତି। କହିଲେ କଣ ନା ଜରୁରୀ କାମ ଥିଲେ ଫୋନ କରିଦେବୁ, ଦେଖିଲା ବେଳକୁ ଫୋନ ଉଠଉନାହାନ୍ତି। ସତରେ ଗୋବର ଦାସ ଖାଲି ବଡ଼ ବଡ଼ କଥା, ନହେଲେ ଆଉ କିଛି ବି ନାହିଁ।
ଏଇଠି ଟିକେ ବସେ, ସେଇ ଭିତରେ ହୁଏତ ତାଙ୍କର ଫୋନ୍ ବି ଆସିଯିବ ଆଉ ବିଜୁଳି ବି ଆସିଯିବ। ଏ ଦୁହେଁ ତ ମୋରି ଆଡ଼କୁ ହିଁ ଆସୁଛନ୍ତି। ମୋ ଲଙ୍କା ଗୁଣ୍ଡ, ପୋକମରା ଔଷଧ, ଲୁଣ ସବୁ ତ ରୁମ୍ରେ ରହିଗଲା। ଏଇ ସମୟରେ ଗୋବର ଦାସ ବି ଫୋନ୍ ଉଠାଉନାହାନ୍ତି। କ'ଣ କରିବି ଏବେ ମୁଁ?
ଏ ସେଇଠି।
ଅଛନ୍ତି ଆପଣ? Excuse me.
ଧନ, ମହିମା ଏଯାଏ ଆସିଲାନି। ମୁଁ ତାକୁ ଫୋନ୍ ବି କରିଥିଲି, କିନ୍ତୁ ସେ ମୋ ଫୋନ୍ ଉଠାଉନି। ତୁ ପ୍ଲିଜ୍ ଟିକେ ଖବର ନେ ସେ କୋଉଠି ଅଛି।
ସରି ମମ୍, ମୁଁ ତାକୁ ଫୋନ୍ କରିପାରିବିନି।